ସାର୍, ଆପଣଙ୍କର ଗୋଟେ ଅଭିଯୋଗ ଅଛି ଯେ ଗୃହ ଚାଲିବା ପାଇଁ ବାଚସ୍ପତି ସହଯୋଗ କରୁନାହାନ୍ତି। ଯେଉଁ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଅଛି, ସେଇ ମନ୍ତ୍ରୀ ଉତ୍ତର ରଖୁଛନ୍ତି, ଯାହା ଅଗଣତାନ୍ତ୍ରିକ ବୋଲି।
ଯେଉଁ ମନ୍ତ୍ରୀଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଅଛି, ନିର୍ବାଚନ ପୂର୍ବରୁ, ନିର୍ବାଚନ ପରେ, ଏବଂ ଗୁରୁତର ଅଭିଯୋଗ ଅଛି, ହତ୍ୟା ଅଭିଯୋଗ ଅଛି, ଷଡ଼ଯନ୍ତ୍ର ଅଭିଯୋଗ ଅଛି, ସେ ଗୃହ ଭିତରେ ଯଦି ଉତ୍ତର ଦେବେ, ବିରୋଧୀ ଦଳ ଯାହା ପ୍ରଶ୍ନ ପଚାରିବ ତାର ଉତ୍ତର ରଖିବେ, ତାହେଲେ ନ୍ୟାୟ ମିଳିବ କେଉଁଠି? ଯେଉଁମାନେ ଭକ୍ଷକ ସେମାନେ ଯଦି ରକ୍ଷକ ସାଜିବେ କିମ୍ବା ରକ୍ଷକ ଯଦି ଭକ୍ଷକ ସାଜିବ, ତାହେଲେ ତ ପୃଥିବୀ ଚାଲିବନି ନା।
ସ୍ୱଳ୍ପକାଳୀନ ଏ ବଜେଟ୍ ଅଧିବେଶନରେ ପୁଣି ସେଇ ଆଇନ ଶୃଙ୍ଖଳା ପରିସ୍ଥିତି ନେଇକି ଉଠୁଛି। ତେଣୁ ଶାସକ ଦଳର କହିବା କଥା ବିରୋଧୀମାନେ ଆମକୁ ସହଯୋଗ କରୁନାହାନ୍ତି, କିନ୍ତୁ ଆପଣଙ୍କର ଅଭିଯୋଗ ଅଛି ଯେ ବାଚସ୍ପତି ସହଯୋଗ କରୁନାହାନ୍ତି, ମୁଖ୍ୟ ପ୍ରସଙ୍ଗ ଯେଉଁଟାକୁ ସରକାର ଆଭଏଡ଼ କରୁଛନ୍ତି।
ସବୁ ମୂଳ ହେଲା ଓଡ଼ିଶା ସରକାର। ରାଜ୍ୟ ସରକାର ସବୁବେଳେ କହନ୍ତି ବିରୋଧୀ ଦଳ ଯାହା ଉଠେଇବ ଆମେ ଉତ୍ତର ଦେବା ପାଇଁ ପ୍ରସ୍ତୁତ। ଆମେ କହିବୁ ଖଣି ଦୁର୍ନୀତି କଥା ଆଲୋଚନା କରାଯାଉ, ନା ସେଇଟା ହେଇପାରିବ ନାହିଁ। ଆମେ କହିବୁ ଆଉ କେଉଁ ବିଷୟରେ ଆଲୋଚନା ହେଉ, ନା ସେଇଟା ହେଇପାରିବ ନାହିଁ। କେଉଁଟା ହେଇପାରିବ? ଆମେ ଯାହା ଚାହୁଁଛୁ ତାହା ହେଇପାରିବ। ଏକଛତ୍ରବାଦୀ ପରମ୍ପରା, ଏକଛତ୍ରବାଦୀ ମତ ଇଏ।
ଆପଣ ଏଇ ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟୁଛନ୍ତି, ରାଜ୍ୟର ମୁଖ୍ୟ ସେ ଏ ପ୍ରସଙ୍ଗରେ ତାଙ୍କ ପାଖରେ ପହଞ୍ଚିବେ ଏବଂ ବିଧାନସଭାରେ ଯାହା ଘଟଣା ସବୁ ଆଲୋଚନା କରିବେ।
ଆମେ ମାଗିଥିଲୁ, ଅନୁମତି ମାଗିଥିଲୁ ମାନ୍ୟବର ରାଜ୍ୟପାଳଙ୍କୁ ସମୟ ଦେବା ପାଇଁ, ସେ ସମୟ ଦେଇଛନ୍ତି, ବର୍ତ୍ତମାନ ଆମେ ଯାଉଛୁ।
ବଜେଟ୍ ଅଧିବେଶନ ଯେଉଁ ହେବ, ବଜେଟ୍ ପାସ୍ ହେବ, ଆପଣ ସହଯୋଗ କରିବେ, ଉପସ୍ଥିତ ରହିବେ?
ଦେଖନ୍ତୁ, ଏଇଟା ତ ଭୋଟ ଅନ୍ ଆକାଉଣ୍ଟ ଆସିଛନ୍ତି। ବଜେଟ୍ ଆଣିବା ପାଇଁ ବି ପଛଘୁଞ୍ଚା ଦେଲେ ରାଜ୍ୟ ସରକାର। ସାଧାରଣତଃ ପୂର୍ଣ୍ଣାଙ୍ଗ ବଜେଟ୍ ଆସେ, ଇଏ vote on account. Vote on account କାଲି ଉପସ୍ଥାପିତ କରିବେ, ସେଥିରେ କିଛି ଆଲୋଚନା ହେବାର ନାହିଁ। ତାପରେ ଏପ୍ରୋପ୍ରିଏସନ୍ରେ ଯେତେ ସମୟ ମିଳିବ, ବାଚସ୍ପତି ଯେତିକି ଦୟା କରିବେ ବୋଧେ ସେତିକି ଆମେ କହିପାରିବୁ, କାହିଁକି ତାଙ୍କର ସବୁ ଦୟା ଉପରେ ତ ନିର୍ଭର କରୁଛି। ନହେଲେ ପୁଣି ଆମେ ପ୍ରତିବାଦ କରିବୁ ଗୃହ ଭିତରେ, ଗୃହ ବାହାରେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।